ନମସ୍କାର, ଜୟ ଶ୍ରୀରାମ। ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଗଳ୍ପ ରଖାହେଇଛି। ଏଇଟା ହାର୍ଟ ଟଚିଂ ଗଳ୍ପ। ଆପଣମାନେ ଯେଉଁମାନେ ବିବାହିତ ବା ପ୍ରବାସୀ, ଯେଉଁମାନେ ଦୂରେ ରହୁଛନ୍ତି, ସେମାନେ ନିଶ୍ଚିତ ଏ ଗପଟାକୁ ତାଙ୍କ ମନକୁ ଛୁଇଁବେ। ତ ଗୋଟେ ଗପ, ରିଏଲି ଗପ। ତ ସେ ଗପ ବିଷୟରେ ଯଦି ଆପଣ କିଛି ସମୟ ଦେଇକି ଶୁଣିପାରନ୍ତି ବା ମନ ଦେଇକି ତାକୁ କାମରେ ଲଗେଇ ପାରନ୍ତି, ହୁଏତ ବହୁତ କାମ ଦେବ। ଠିକ୍ ଅଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସୁଶାନ୍ତ ଜ୍ୟୋତି ବ୍ଲଗ୍କୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟି ଦାବିଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଗଳ୍ପଟି ତିଆରି ମାନେ କହିବା ଏବଂ ଶୁଣିବା, ଆପଣମାନେ ଶୁଣିବେ।
ଏକ କାହାଣୀ, ଯେଉଁ କାହାଣୀରେ ବହୁତ ଭାବନା ଆଉ ଚିନ୍ତନ ଅଛି। ତ ସେ ଆପଣ ଭାବିବାକୁ ସମୟ ଆସିଛି। ସେ କାହାଣୀର ନାଁ ଯେମିତି କହିଲି, ସ୍ୱାମୀ ସ୍ତ୍ରୀ ଏବଂ ଛୋଟିଆ ପୁଅକୁ ନେଇ ଗୋଟେ କାହାଣୀ ହେଇଛି। ସେ କାହାଣୀଟି ମନ ଦେଇ ଶୁଣିବେ। ତ ଦିନେ ଗୋଟିଏ ସ୍ୱାମୀ ସ୍ତ୍ରୀ ଏବଂ ପୁଅ ପରିବାର, ଛୋଟ ପରିବାରରେ ଦିନେ ସ୍ତ୍ରୀ କହିଲା ଯେ ଆଜି ଆମେ ପ୍ରଭୁ ଶ୍ରୀମନ୍ଦିର ଦର୍ଶନ କରିବାକୁ ପୁରୀ ଯିବା। ସେଠୁ ସ୍ୱାମୀ କହିଲେ, ହଉ ଠିକ୍ ଅଛି, ଯିବା। ଏବଂ ସାଙ୍ଗରେ ଗୋଟେ ଛୋଟିଆ ପିଲା, ପାଖାପାଖି 5ରୁ 7 ବର୍ଷ ହେଇଥାଏ ପିଲାଟିକୁ ଧରିକି ଯିବେ ବୋଲି ମନସ୍ଥ କଲେ ସେଦିନ ରାତିରେ। ତ ତା ପରଦିନ ସକାଳୁ ସକାଳୁ କାଳିଆ ସାଆନ୍ତକୁ ଦେଖିବା ପାଇଁ ସବୁ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ସେ ଆନନ୍ଦ ମନୋଭାବରେ ବାହାରିଲେ। ତ ପହଞ୍ଚିଲେ, ଧୀରେ ଧୀରେ ଯାଇକି ବସ୍ ପାଖରେ ପହଞ୍ଚିଲେ ଏବଂ ବସ୍ରେ ବସିଲେ। ବସିକି ସେ ସିଧା ଯାଇକି ଶ୍ରୀ କାଳିଆ ସାଆନ୍ତର ବଡ଼ ଦେଉଳ ପାଖରେ ପହଞ୍ଚିଲେ। ତ ଆଜ୍ଞା, ଯେତେବେଳେ ପହଞ୍ଚିଛନ୍ତି, ସେମାନେ ଯେହେତୁ ଦମ୍ପତି ଥିଲେ ଏବଂ ପାଖରେ ଛୋଟ ଶିଶୁ ଥିଲା, ତାକୁ ବହୁତ ଭୋକ ଲାଗିଲା ଶିଶୁଟିକୁ। ଆଉ ସିଏ ଖାଇବା ପାଇଁ ତା ବାବାକୁ କହିଲେ ଯେ ବାବା, ମୁଁ କିଛି ଖାଇବି। କ'ଣ ହେଇଛି ଆଜ୍ଞା? ସିଏ ତା ମା କହିଲେ, ହଁ, କିଛି ଖାଇଦେବା। ଯେହେତୁ ସକାଳେ କିଛି ଖାଇନଥିଲେ, ସେ ସ୍ୱାମୀ ସ୍ତ୍ରୀ ବି ଖାଇନଥିଲେ ବା ପିଲା ବି ଖାଇନଥିଲେ, ତ ଏକ ଜଳଖିଆ ଦୋକାନରେ ସେ ଖାଇଲେ। ଯେତେବେଳେ ଆଜ୍ଞା ସେ ଖାଇଲେ, ଖାଇସାରି ମନ ଶାନ୍ତି ହେଲା, ପାଣି ପିଇଲେ। ପାଣି ପିଇକି ସେମାନେ ଆସିଲେ ଧୀରେ ଧୀରେ ଶ୍ରୀମନ୍ଦିର ଆଡ଼କୁ। ତ ତାଙ୍କର ବହୁତ ଇଚ୍ଛା ଥିଲା ଶ୍ରୀମନ୍ଦିର କାଳିଆ ସାଆନ୍ତକୁ ଦର୍ଶନ କରିବେ ଏବଂ ଦର୍ଶନ କରିସାରିଲା ପରେ ତାଙ୍କ ନିଜର ମନୋଭାବନା ଜଣେଇବେ ବା ଦୁଃଖ ସୁଖ କ'ଣ ଥିବ ପ୍ରଭୁଙ୍କୁ ଜଣେଇବେ ଏବଂ ଆନନ୍ଦ ଉଲ୍ଲାସରେ ଫେରିବେ। ଏହା ହିଁ ଥିଲା ତାଙ୍କର ମୁଖ୍ୟ। ଆଉ ଯେତେବେଳେ ଆଜ୍ଞା ଜଳଖିଆ ଦୋକାନରୁ ଫେରିଛନ୍ତି ଖାଇସାରିକି, ତ ପାଖାପାଖି ସିଂହଦ୍ୱାର ପାଖାପାଖି ଆସିଲା ବେଳେ ଦେଖିଲେ ଲମ୍ବା ଲାଇନ୍ ଲାଗିଛି। ଆପଣ ଜାଣିଥିବେ, ଜଗନ୍ନାଥଙ୍କ ଦର୍ଶନ ବହୁତ ସବୁବେଳେ ଲାଇନ୍ ଲାଗେ। ଆଉ ସେତେବେଳେ ସମୟ ବି ହେଇଯାଇଥାଏ, ପାଖାପାଖି 11ଟା ପାଖାପାଖି ହେଇଯାଇଛି। ତ ସେତେବେଳେ ଭକ୍ତଙ୍କର ଭିଡ଼ ହେଇଗଲାଣି। ତ ସେଇ ସମୟରେ ବାପାଙ୍କର ବା ସ୍ୱାମୀଙ୍କର ମନେ ପଡ଼ିଗଲା, ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ନିହାତି ଗୋଟେ ମନି ପର୍ସ ଛାଡ଼ି ଦେଇକି ଆସିଛନ୍ତି। ସିଏ ବାଧ୍ୟ ହେଲେ ଯିବା ପାଇଁ ଆଉ ଗଲେ ବି। ତାଙ୍କ ପତ୍ନୀକୁ ବା ସ୍ତ୍ରୀକୁ କହିଦେଲେ ଯେ ତୁମେ ପିଲାକୁ ଜଗିଥାଅ ଆଉ ମୁଁ ଯାଉଛି, ମୋର କିଛି ମନି ପର୍ସ ଭିତରେ କିଛି ଡକୁମେଣ୍ଟ ଥିଲା, ମୁଁ ତାକୁ ନେଇକି ଆସିବି। ତ ଆଜ୍ଞା, ଏମିତି ଯାଇଛନ୍ତି ହୋଟେଲକୁ ବା ଜଳଖିଆ ଦୋକାନକୁ। ଯେତେବେଳେ ଗଲେ, ସେତେବେଳେ ମା ପୁଅ ଏକା ରହିଲେ ଏଇଠି। ଆଉ ମା ଆଉ ପୁଅ ଯେତେବେଳେ ଛୋଟ ପିଲାଟି ଆଜ୍ଞା ତାଙ୍କ ପାଖରେ ଥିଲା, ସେ ପିଲାଟି କ'ଣ କରିଛି ଆଜ୍ଞା, ଖେଳିବା ପାଇଁ ଟିକେ ଖୁସି ହେଉଥାଏ। ଯେହେତୁ 5ରୁ 7 ବର୍ଷ ଆଜ୍ଞା ପିଲାଟି, ତାର ବହୁତ ଛୋଟ ମନ ଆଉ ତାର ଚିନ୍ତାଧାରା ଅଲଗା ପ୍ରକାର। ସିଏ କାହିଁ ଜାଣିବ ଏତେ ଭଲ ମନ୍ଦ ଆଉ କ'ଣ ହେଉଛି କ'ଣ ନାହିଁ। ତାକୁ ଭଲ ଲାଗେ ଆଉ ଗହଳି ଭିତରେ ସେ ଧୀରେ ଧୀରେ ଖେଳିବାରେ ଲାଗିଲା ବା ତାକୁ ମଜା ଲାଗିଲା। ତ ମାଆଟି ସେତେବେଳେ ବ୍ୟସ୍ତ ବିବ୍ରତ ହେଇକି ତା ସ୍ୱାମୀକି ଖୋଜେ ଯେ କୁଆଡ଼େ ଗଲେ, ଏତେ ସମୟ ହେଲାଣି। ତ ଏମିତି ସେ ଅନ୍ୟମନସ୍କ ଟିକେ ହେଇଯାଇଥିଲେ। ସେଇ ସମୟ ଭିତରେ ସେ ପିଲାଟି କ'ଣ କରୁଛି ଆଜ୍ଞା, ଧୀରେ ଧୀରେ ଭିଡ଼ ଭିତରେ ଭିତରୁ ଭିତରୁ ପଳେଇଥାଏ। ସେ ପଳେଇଥାଏ। ପ୍ରଭୁ ସେ କାଳିଆ ସାଆନ୍ତଙ୍କର କି ଲୀଳା, ଅପୂର୍ବମୟ ଲୀଳା! ଠାକୁର ପ୍ରଭୁ ବଳରାମ ଏବଂ ମା ସୁଭଦ୍ରାଙ୍କର ସିଂହାସନରେ, ରତ୍ନ ସିଂହାସନରେ ବସିଥାନ୍ତି ଭିତରେ। ଆଉ ତାଙ୍କର ଯାହା ସୁନ୍ଦର ଚିନ୍ତାଧାରା ବା ସୁନ୍ଦର ପ୍ରେରଣା ଆମେ ମଣିଷମାନଙ୍କୁ ପଡ଼େ, ତ ସେଇଭଳି ସେ ଗୋଟେ ସୁନ୍ଦର ଚିନ୍ତାଧାରା କଲେ। ତ ଯେତେବେଳେ ପିଲାଟି ଆଜ୍ଞା ପଳେଇଛି ଭିଡ଼ ଭିତରେ, ସେତେବେଳେ ମା ବୁଲେ ତ ମୁହଁ ବୁଲେଇ ଦେଖେ ତ ପିଲା ପାଖରେ ନାହିଁ। ତ ଚିନ୍ତା କରନ୍ତୁ, ସେ ମାଆର ବୁଦ୍ଧି ଶୂନ୍ୟ ହେଇଗଲା ଏବଂ ସେ ଭାବିଲା କୁଆଡ଼େ ଗଲା ମୋ ପିଲା। ସେ ଧୀରେ ଧୀରେ କାନ୍ଦିବାକୁ ଲାଗିଲେ। ତ ଠିକ୍ ଏଇ ସମୟ ଭିତରେ ସେ ବାପା ଯାଇଥିଲେ, ତାଙ୍କର କିଛି ଜିନିଷ ହଜିଯାଇଥିଲା। ସେ ଜିନିଷଟି ଆଣିକି ଫେରିଲା ବେଳେ ଦେଖିଲେ ଯେ ତାଙ୍କ ପତ୍ନୀ କାନ୍ଦୁଛନ୍ତି। ସେ କହିଲେ, ଆରେ ତୁମେ କାନ୍ଦୁଛ କ'ଣ? ପିଲା କୁଆଡ଼େ ଗଲେ? ଆମ ପିଲା କୁଆଡ଼େ ଗଲା? ସେ ତ ଆଜ୍ଞା ପଚାରି ଦେଇଛନ୍ତି, ସ୍ତ୍ରୀ ଆଉ ଟିକେ ଜୋରରେ ବୋର ଭରେ କାନ୍ଦି ଦେଇଛନ୍ତି। ସେ କହିଲା, ଆରେ କାନ୍ଦୁଛ କ'ଣ? ଆମ ପିଲା ତ କୁଆଡ଼େ ଗଲା କୁହ। ତ ଆଜ୍ଞା ଦେଖନ୍ତୁ କ'ଣ ବା ସେ ଉତ୍ତର ଦେବ ପତ୍ନୀ। ସେ କାନ୍ଦି କାନ୍ଦି କହୁଥାଏ, ଆମ ପିଲା ଏଇ ଗହଳିରେ ଆଜ୍ଞା କେଉଁଠି ଖୋଜି ହେଇଗଲା, ଗହଳିରେ କେଉଁଠି ପଳେଇଛି ବା ଖୋଜିଲେ ବି ମୁଁ ପାଉନି। ବହୁତ ସମୟ ମୁଁ ଖୋଜିଲିଣି ସେ ପିଲାଟିକୁ, ମୁଁ ଆଉ ପାଇପାରୁନି। ଚାଲ ଆଉ ଥରେ ମିଶିକି ଆମେ ଟିକେ ଖୋଜିବା। ତ ଏମିତି ପତି ପତ୍ନୀ ଦିହେଁ ଯାକ ପିଲାଟାକୁ ବହୁତ ଖୋଜାଖୋଜି କଲେ। ତେବେ ଖୋଜାଖୋଜି କରିଛନ୍ତି ଆଜ୍ଞା, ସେ ପାଇଲେ ନାହିଁ। ସେତେବେଳେ ପାଖାପାଖି ଅଧଘଣ୍ଟେ କ୍ରସ୍ ହେଇଗଲାଣି। ସିଏ ଖୋଜାଖୋଜି କଲା ଭିତରେ ଆଉ ପିଲାଟି ପାଇଲେନି। ତ ସିଏ ଯାଇକି ତୁରନ୍ତ ଏକ ସୂଚନା କେନ୍ଦ୍ର, ଯେଉଁଟା ଆମର ଶ୍ରୀମନ୍ଦିର ପ୍ରଶାସନର ସୂଚନା କେନ୍ଦ୍ର ଥିଲା, ସେ ସୂଚନା କେନ୍ଦ୍ରରେ ସେ ପହଞ୍ଚିଲେ। ପହଞ୍ଚିକି ଜଣେଇଲେ ଏବଂ ଆଡ୍ରେସ୍ ଦେଲେ ଆଉ ବୟସ ଦେଲେ, ରଙ୍ଗ, ପିଲାର ରଙ୍ଗ ଗୋରା ରଙ୍ଗ କହିଲେ। ସୂଚନା କେନ୍ଦ୍ର ଆଲାନ୍ସ ହେଲା। ତ ଆଜ୍ଞା କାଳିଆ ଠାକୁର, କାଳିଆ ସାଆନ୍ତଙ୍କର ଯେଉଁ ଲୀଳା କିଏ ବା ଜାଣିପାରିବ। ସେ ପିଲାଟି ଧୀରେ ଧୀରେ ଆଗକୁ ଯାଇଛି, ଗୋଟେ ଲୋକ ତାକୁ କାବୁ କରି ରଖିଥିଲେ। ତାକୁ ଛୋଟ ପିଲା ଯେହେତୁ ଖୁସି ଲାଗିଲା, ସେ ଯେହେତୁ କାନ୍ଦୁଛି, ସେ ବି ମା ବାପାକୁ ପାଉନି, ସେ କାନ୍ଦୁଛି। ସେ ତା କାନ୍ଦରୁ ଆତୁର ହେଇକିରି ଖୁସିରେ ତାକୁ ଧରି ପକେଇଲେ। ଆରେ ବାବା, ତୁ ଇଆଡ଼େ କୁଆଡ଼େ ଆସିଛୁ? ସେଥିରୁ ସେ ତାର ନାଁ, ଗାଁ, ଆଡ୍ରେସ୍ କହିଦେଇଛି। ଆଉ କହିଦେଲା ପରେ ତାକୁ ସୂଚନା କେନ୍ଦ୍ର ଯେତେବେଳେ ଆଜ୍ଞା ଡକା ହେଇଛି, ସିଏ ସେଇଠି ନେଇକି ଯାଇଛି। କିଏ ଯିଏ ପାଇଲା ସେ ପିଲାକୁ। ଯେତେବେଳେ ଏମିତି ତାକୁ ଯାଇଛନ୍ତି, ସେତେବେଳେ ସୂଚନା କେନ୍ଦ୍ରକୁ ସେ ଯାଇକି ପହଞ୍ଚିଲା। ତ ସେତେବେଳେ ଆଲାନ୍ସ ହେଲା ଯେ ପିଲାଟି ମିଳିଯାଇଛି। ଆଉ ସେ ଯେତେବେଳେ ପାଇଲେ, କିଏ ଯେ ପତି ପତ୍ନୀ ଯାହାର ପିଲା ହଜି ଯାଇଥିଲା ଆଜ୍ଞା, ଯେତେବେଳେ ପାଇଲେ ସିଏ ବହୁତ ଖୁସି ହେଲେ ଏବଂ ସେ ଏତେ ଖୁସି କହିବା କଥା ନୁହଁ, ସୀମା ବାହାରେ। ଆଉ ସେତେବେଳକୁ ସେ ଆଜ୍ଞା ପୁରା ତଳିତଳାନ୍ତ ହେଇଯାଇଥାନ୍ତି, ମାନେ କାନ୍ଦି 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 ତା ଲୋତକ ପୁରା ଶୂନ୍ୟ ହେଇକି ପୁରା ନାଲି ରଙ୍ଗ ପଡ଼ିଯାଇଥାନ୍ତି ତାଙ୍କ ମା ଯିଏ। ତ ଯେତେବେଳେ ସାଙ୍ଗମାନେ ସେ ପାଇଯାଇଛନ୍ତି ସୂଚନା କେନ୍ଦ୍ରରେ, ସେତେବେଳେ ତାଙ୍କ ମନ ତ ବହୁତ ଖୁସି ଏବଂ ବହୁତ ଦୁଃଖରେ ସେମାନେ ହାରାସମେଣ୍ଟ ହେଇଯାଇଛନ୍ତି। ତ ଏହା ଦେଖି ତାଙ୍କ ବାପା ଦେଖିଲେ ଯେ ତାଙ୍କ ପତ୍ନୀ ପାଖାପାଖି ଯେତେବେଳେ ପିଲା ମିଳିଲା ସମୟ ପାଖାପାଖି 1 ଘଣ୍ଟା 20 ମିନିଟ୍ ଆଜ୍ଞା ହେଇଯାଇଛି। 1 ଘଣ୍ଟା 20 ମିନିଟ୍ ଭିତରେ ସିଏ କେଜାଣି କ'ଣ ଭାବିଲେ ଯେ ତାଙ୍କ ମା ବାରମ୍ବାର ବାରମ୍ବାର ବା ସେ ପିଲାର ମା ବା ତାଙ୍କ ପତ୍ନୀ ଯିଏ ଅଛନ୍ତି, ପତ୍ନୀ ପାଖାପାଖି 7ରୁ 8 ଥର ବେହୋସ ହେଇଯାଇଛନ୍ତି। ଏମିତିକି ବହୁତ ହୃଦୟ ବିଦାରକ ସେ ଯେଉଁ ଜିନିଷ ଦେଖିବେ, ସେ ଯେଉଁ ରୋଦନ ହେଇଥିଲା, ତ ସେଇଟା ତାଙ୍କୁ ହାର୍ଟ ଟଚିଂ ହେଇଗଲା ସେ ସ୍ୱାମୀ ଜଣକୁ ବା ସେ ପିଲାର ବାପା ଜଣକୁ। ସେ ବାଧ୍ୟ ହେଇକରି ତାକୁ ବୁଝେଇଲେ ଏବଂ ବୁଝେଇକି ଯେତେବେଳେ ଫେରିବା ପାଇଁ ଆସିଲେ, ଆଉ ଜଗନ୍ନାଥ ଦର୍ଶନ କରିବେ କ'ଣ, ଯେଉଁ ଲୋତକର ସଂସାର, ଯେଉଁ ଲୋତକ ଆଖିରୁ ଅଶ୍ରୁ ବହିଲା, ସେତେବେଳେ ମନ ହେଇଗଲା ଆଜ୍ଞା, ଆଉ ସିଂହଦ୍ୱାର ଭିତରକୁ ଯାଇପାରିଲେ ନାହିଁ, ସେଇଠି ପଳେଇ ଆସିଲେ। ତ ଆସିଲା ଭିତରେ ଯେତେବେଳେ ଆସିଲେ ନା ଆଜ୍ଞା, ସିଏ ବର୍ତ୍ତମାନ ଭୁବନେଶ୍ୱର ସିଏ ଯିବା କଥା, ସିଏ ବାହାରିଲେ ସିଧା ଗାଁକୁ। ସେ ଯିଏ ଆମର ପତ୍ନୀଙ୍କ ସ୍ୱାମୀ ବା ଆମର ଛୋଟ ପିଲାର ଯିଏ ବାପା ଥିଲେ, ସିଏ ସିଧା ଭୁବନେଶ୍ୱର ବଦଳରେ ସିଧା ତାଙ୍କ ଗାଁ ବସ୍ରେ ବସିଲେ। ଯେତେବେଳେ ଗାଁ ବସ୍ରେ ବସିଲେ, ତାଙ୍କ ସ୍ତ୍ରୀ ଛାନିଆ ହେଇଗଲେ।
ସିଏ କହିଲେ, ଆରେ ଆମେ ଭୁବନେଶ୍ୱର ଯିବା ପରା, ତୁମେ ଏଇ ବସ୍ରେ କାହିଁକି ବସିଲ? ଏଇଟା ପା ଗାଁ ବସ୍ଟା, ଜାଣିପାରୁନ? ସେ କହିଲେ, ମୁଁ ଜାଣିଛି ଏଇଟା ଗାଁ ବସ୍, ମୁଁ ଜାଣିଛି। ଆଉ ସେ କହିଲେ, ଯଦି ଜାଣିଛ ତାହେଲେ ଆଉ ଏଇଟା କାହିଁକି ବସୁଛ? ତ ଏଇଟା ଗପ ତ ମୁଁ ଆଜ୍ଞା କହିଲି। ତ ଗପ ଭିତରେ ଆପଣ ସାରାଂଶ କ'ଣ ବୁଝିଲେ ନିହାତି କମେଣ୍ଟ ଭିତରେ ଦେବେ। ସିଏ ସେ ଯେତେବେଳେ ବସ୍ରେ ବସିକି ଆଜ୍ଞା ସେ ଯେଉଁ ଛୋଟ ପିଲାର ବାପା କୁଆଡ଼େ ଗଲେ ବା ଗାଁରେ କାହିଁ ଗାଁକୁ ଯେଉଁ ଗାଁ ବସ୍ରେ ବସିଲେ କ'ଣ ପାଇଁ ଏବଂ ତାକୁ କ'ଣ ବାଧ୍ୟ କଲା ଯେ ଯେହେତୁ ପିଲା ଆଉ ସ୍ତ୍ରୀ ଛାଡ଼ି ଆଗ ଗାଁ ପାଇଁକା ଟିକେଟ୍ କାଟିଲେ? ତ ନିଶ୍ଚୟ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣ ଜଣେଇଲେ ହିଁ ମୋତେ ଖୁସି ଲାଗିବ, ଯେହେତୁ ମୋର ଗପର ମର୍ଯ୍ୟାଦା ରହିବ ଏବଂ ଆପଣ ସୁନ୍ଦର ଭାବରେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣୁଛନ୍ତି ବୋଲି ଖୁସି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।